ନମସ୍କାର, ମୁଁ ଲକ୍ଷ୍ମଣ। ଆଜିର ପ୍ରସଙ୍ଗ ରହିଛି ନୂଆ ଚେହେରା ପୁରୁଣା ଲଢ଼େଇ। ଆପଣଙ୍କୁ କହି ରଖିବାକୁ ଚାହିଁବି, ମାହାଙ୍ଗା ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା ଲୋକସଭା ଅଧୀନରେ ଥିବା ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ଥିଲା। ହେଲେ 2000 ମସିହାରୁ ବିଜେଡ଼ି ଏହି ଆସନକୁ ନିଜ ଆୟତ୍ତରେ ରଖିବା ପାଇଁ ସମର୍ଥ ହୋଇଆସିଛି। 2000ରୁ ଭେଟେରାନ୍ ଶରତ କରଙ୍କୁ ବିଜେଡ଼ି ଟିକେଟ୍ ଦିଆଗଲା ଏବଂ ଶରତ କର ବିଜେଡ଼ି ବିଧାୟକ ହୋଇଥିଲେ ଏବଂ ଜିତିଥିଲେ। ତା ପରବର୍ତ୍ତୀ ସମୟରେ 2004 ମସିହାରେ ବିକ୍ରମ କେଶରୀ ବର୍ମାଙ୍କୁ ବିଜେଡ଼ି ଟିକେଟ୍ ମିଳିଥିଲା ଆଉ ମାହାଙ୍ଗାରେ ଜନତାଙ୍କ ମଉଡ଼ମଣି ହୋଇଥିଲେ। ହେଲେ 2009ରୁ ଲଗାତାର 2024 ପର୍ଯ୍ୟନ୍ତ ଯଦି କହିବା, ମାହାଙ୍ଗାରେ ପ୍ରତାପ ଜେନା, ଯିଏକି ଛାତ୍ର ରାଜନୀତିରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ଅର୍ଥାତ୍ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଖାସ୍ ହେଭିୱେଟ୍ ନେତା ପ୍ରତାପ ଜେନା ବାରମ୍ବାର ବିଧାୟକ ହେଇ ଆସିଛନ୍ତି 2009ରେ, 2014, 2019 ମସିହାରେ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ 2004 ମସିହାରେ ବିକ୍ରମ କେଶରୀ ବର୍ମା ମାହାଙ୍ଗାର ନେତା ହୋଇଥିଲେ, ବିଜେଡ଼ି ବିଧାୟକ ହୋଇଥିଲେ, ତାପରେ ପରବର୍ତ୍ତୀ ସମୟରେ କିଶୋର ନଗରରୁ ଆସିଥିଲେ ପ୍ରତାପ ଜେନା ଆଉ ବିଧାୟକ ହୋଇଥିଲେ 2009ରେ ମାହାଙ୍ଗାର। ଯଦି ଆମେ ଇତିହାସ ଦେଖିବା, 2009ରେ ମାହାଙ୍ଗାର ଇତିହାସ ଦେଖିବା, ବିଜେଡ଼ି ପ୍ରାର୍ଥୀ ପ୍ରତାପ ଜେନାଙ୍କୁ ଭୋଟ ମିଳିଥିଲା 89,628 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ ପ୍ରତାପ ଜେନା। ଏବଂ କଂଗ୍ରେସର ଯିଏ ଥିଲେ ଶେଖ ମତଲୁବ ଅଲି, ତାଙ୍କୁ ମିଳିଥିଲା 60,408 ଖଣ୍ଡ ଭୋଟ ପାଇଥିଲେ। ଏବଂ ବିଜେପିର ଯିଏ କ୍ୟାଣ୍ଡିଡେଟ୍ ଥିଲେ, ଯିଏ ବିଜେପି ଟିକେଟ୍ ପାଇଥିଲେ, ସେ ହେଉଛନ୍ତି ଚୌଧୁରୀ ପ୍ରଭାତ କେଶରୀ ମିଶ୍ର, ଯିଏକି ପାଇଥିଲେ 6050 ଖଣ୍ଡ ଭୋଟ ହାସଲ କରିଥିଲେ। ହେଲେ ତିନି ଜଣ, ଦୁଇ ଜଣକୁ, ବିଜେପି ଆଉ କଂଗ୍ରେସକୁ ପାଣି ପିଆଇ ପାୱାରଫୁଲ ବିଧାୟକ ପ୍ରତାପ ଜେନା ବାଜି ମାରିଥିଲେ, ମାହାଙ୍ଗାର ନେତା ହୋଇଥିଲେ, ମାହାଙ୍ଗାର ମଉଡ଼ମଣି ହୋଇଥିଲେ। ତେବେ 2014 ମସିହାରେ କେବଳ ରାଜନୀତିର ପାଣିପାଗ ବଦଳି ନଥିଲା, ଭୋଟର ପାଣିପାଗ ମଧ୍ୟ ବଦଳିଥିଲା। କେବେ କହିବାର 2014 ବେଳକୁ ଦୃଶ୍ୟ ପୁରା ବଦଳି ଯାଇଥିଲା। ବିଜେଡ଼ି ଟିକେଟରୁ ପ୍ରତାପ ଜେନା ଲଢ଼ିଥିଲେ ଆଉ 89,531 ଖଣ୍ଡ ଭୋଟ ପାଇଥିଲେ। 2014ରେ ପାଇ, 2009ରେ ପାଇଲେ 89,628 ଖଣ୍ଡ, ଏତେ 2014ରେ ପାଇଲେ 89,531 ଖଣ୍ଡ ଭୋଟ। ଏବଂ ଏପଟେ କଂଗ୍ରେସର ଶେଖ ମତଲୁବ ଅଲି ପାଇଲେ 22,297 ଖଣ୍ଡ ଭୋଟ। ଏବଂ ବିଜେପିର ଯେ ଟିକେଟ୍ ପାଇଥିଲେ ଚୌଧୁରୀ ପ୍ରଭାତ କେଶରୀକୁ ଆଉ ମିଳିନଥିଲା ବିଜେପିର ଟିକେଟ୍। 2014 ମସିହାରେ ମିଳିଥିଲା ସମୀର ସାମଲକୁ। ସମୀର ସାମଲ ପାଇଥିଲେ 3572 ଖଣ୍ଡ ଭୋଟ ପାଇଥିଲେ। ଆଉ ସବୁଠାରୁ ଷ୍ଟାର ଆକର୍ଷକ ଥିଲେ ଶାରଦା ପ୍ରଧାନ, ଯିଏକି ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହୋଇଥିଲେ। 2014 ମସିହାରେ ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ ଏବଂ ପାଇଥିଲେ 61,657 ଖଣ୍ଡ ଭୋଟ ପାଇଥିଲେ। ତେବେ ଏ ଥିଲା ଲଢ଼େଇ 2014 ମସିହାରେ। କିନ୍ତୁ ସବୁଠାରୁ ରୋଚକ ଆଉ ସବୁଠାରୁ ଭିନ୍ନ ମୋଡ଼ ଥିଲା 2019 ନିର୍ବାଚନ। 2019 ନିର୍ବାଚନରେ ସବୁଠାରୁ ରୋଚକ ଥିଲା ଆଉ ଚର୍ଚ୍ଚାର ବିଷୟ ସାଜିଥିଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା ଲୋକସଭା ଅଧୀନରେ ଥିବା ମାହାଙ୍ଗା ନିର୍ବାଚନ ମଣ୍ଡଳୀ। ତ ସେ 2019ର ଯଦି ଫଳାଫଳ ଦେଖିବା, ସବୁଠାରୁ ଅଧିକ ପାଇଥିଲେ ଭୋଟ ମାହାଙ୍ଗାର ହେଭିୱେଟ୍ ନେତା, ହେଭିୱେଟ୍ ବିଧାୟକ ପ୍ରତାପ ଜେନା। ଭୋଟ ପାଇଥିଲେ 1,06,054 ଖଣ୍ଡ ଭୋଟ ପାଇଥିଲେ ଆଉ ବିଜୟ କରିଥିଲେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ। କହି ରଖିବାକୁ ଚାହିଁବି, ଏପଟେ ଯିଏ ବିଜେପି ଟିକେଟ୍ ପାଇଥିଲେ, 2014ରେ ସ୍ୱାଧୀନ ପ୍ରାର୍ଥୀ ଲଢ଼ିଲେ, ଟକ୍କର ଦେଲେ ପ୍ରତାପ ଜେନାଙ୍କୁ। 2019 ମସିହାରେ ଭୋଟ ପାଇଲେ ଏବଂ ବିଜେପିରୁ ଟିକେଟ୍ ପାଇଲେ, 76,469 ଖଣ୍ଡ ଭୋଟ ପାଇଥିଲେ ଏବଂ ପ୍ରତାପ ଜେନାକୁ ଟକ୍କର ଦେଇଥିଲେ। ଯଦି କହିବା, 2019 ମସିହାରେ କଂଗ୍ରେସର ନୂଆ ଚେହେରା ଏବଂ କଂଗ୍ରେସରୁ ଟିକେଟ୍ ମିଳିଥିଲା, ମାତ୍ର 10 ଦିନ ଭିତରେ ଥିଲା ନିର୍ବାଚନ, 10 ଦିନ ପୂର୍ବରୁ ପାଇଥିଲେ ଟିକେଟ୍ କଂଗ୍ରେସର ଦେବେନ୍ଦ୍ର କୁମାର ସାହୁ। ସେ ତାଙ୍କର ଭୋଟ ପାଇଥିଲେ 14,922 ଖଣ୍ଡ ଭୋଟ ପାଇଥିଲେ ମାହାଙ୍ଗା ଜନତାଙ୍କ ଠାରୁ, ମାହାଙ୍ଗା ଜନତା ସମର୍ଥନ କରିଥିଲେ। କିନ୍ତୁ 2024 ସବୁଠାରୁ ବଡ଼ ଏବଂ ବିଗ୍ ଲଢ଼େଇ ହେବାକୁ ଯାଉଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବୋଲି ଆଲୋଚନା ହେଉଛି ଏବଂ ଚର୍ଚ୍ଚାର ବିଷୟ ପାଲଟିଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀ। ଏଥର ଆସିବା ପ୍ରସଙ୍ଗ ଉପରେ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ପ୍ରସଙ୍ଗ ରହିଛି ନୂଆ ଚେହେରା ପୁରୁଣା ଲଢ଼େଇ।
ଆପଣଙ୍କୁ କହି ରଖିବାକୁ ଚାହିଁବି, ହେଭିୱେଟ୍ ନେତା ପ୍ରତାପ ଜେନା ଯେତେବେଳେ 2021 ମସିହାରେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ଛନ୍ଦି ହୋଇଗଲେ, ବିବାଦ ଭିତରେ ଫସିଲେ, ସେବେଠୁ ଆଲୋଚନା ହେଉଥିଲା ପ୍ରତାପ ଜେନାଙ୍କର ଟିକେଟ୍ କଟିପାରେ। ଆଉ ସତ ସତିକା ପ୍ରତାପ ଜେନାଙ୍କର 2024ରେ ଟିକେଟ୍ କଟିଛି ଏବଂ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଟିକେଟ୍ ଦେଇଛନ୍ତି। ପ୍ରତାପ ଜେନାଙ୍କର ପୁଅ ଅଙ୍କିତ ପ୍ରତାପ ଜେନାକୁ ଟିକେଟ୍ ମିଳିଛି। ତେବେ ବାପା ବଦଳରେ ପୁଅକୁ ଦିଆଯାଇଛି ଟିକେଟ୍। କହି ରଖିବାକୁ ଚାହିଁବି, ଯିଏ ବିଜେପିରୁ 2019ରେ ଲଢ଼ିଥିଲେ ଶାରଦା ପ୍ରଧାନ, ପାଖାପାଖି 76,000 ଭୋଟ ପାଇଥିଲେ। ହେଲେ 2024ରେ ବିଜେପି କିନ୍ତୁ ଶାରଦାକୁ ଆଉ ବିଶ୍ୱାସ କରିନି, ଟିକେଟ୍ ଦେଇନାହିଁ ଏବଂ ଶାରଦା ଟିକେଟ୍ ପାଇନାହାନ୍ତି ବିଜେପିରୁ। କାହିଁକି ନା ଶାରଦା ନିଜର ବ୍ୟବହାରକୁ ନେଇ ବିଭିନ୍ନ ସମୟରେ ଗଣମାଧ୍ୟମରେ ଚର୍ଚ୍ଚାରେ ଥିଲେ, ଯାହା ମଧ୍ୟ ଆଲୋଚନା ଶୁଣିବାକୁ ମିଳିଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ଆଲୋଚନା ତର୍କ ବିତର୍କ ଭିତରେ ଫସି ରହିଥିଲେ ଶାରଦା ପ୍ରଧାନ। ଯଦି କହିବା ଏପଟେ କଂଗ୍ରେସ ତାର 2024ରେ ରଣନୀତି ଷ୍ଟ୍ରଙ୍ଗ କରିସାରିଛି ଏବଂ ନିଜର ବଳ ଗୋଟାଇ ସାରିଛି ବୋଲି ଆଲୋଚନା ହେଉଛି। ସାମାଜିକ ଗଣମାଧ୍ୟମରେ ମଧ୍ୟ ଦେଖିବାକୁ ମିଳୁଛି, କଂଗ୍ରେସ ତାର ଦେବେନ୍ଦ୍ର ସାହୁ ତାଙ୍କର ରଣନୀତି ଷ୍ଟ୍ରଙ୍ଗ କରିଛନ୍ତି। ଏବେ ଏଥର 24 ନିର୍ବାଚନରେ ଘମାଘୋଟ ଲଢ଼େଇ ହେବ ବିଜେପି, ବିଜେଡି ଆଉ କଂଗ୍ରେସ। କିନ୍ତୁ ଅନ୍ୟପକ୍ଷରେ କହି ରଖିବାକୁ ଚାହିଁବି, ସେଇ 2019ରେ ଲଢ଼ିଥିବା ବିଧାୟକ ପ୍ରତାପ ଜେନା ଏବଂ ଶାରଦା ପ୍ରଧାନ ଆଉ କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁ, ସେଇ ତିନି ନେତା ରହିବେ, ସେଇ ପୁରୁଣା ଚେହେରା ରହିବ, ନୂଆ ଚେହେରା ରହିବ ଅଙ୍କିତ ପ୍ରତାପ ଜେନାଙ୍କର। ଏବଂ ବିଜେପି ଯାହାକୁ ଟିକେଟ୍ ଦେଇଛି 2024ରେ, ସେ ହେଉଛନ୍ତି ଯୁବ ଚେହେରା ଏବଂ ନୂଆ ଚେହେରା ସମାଜସେବୀ ସୁମନ୍ତ କୁମାର ଘଡ଼େଇକୁ ଟିକେଟ୍ ଦେଇଛି ବିଜେପି। ଭରସା କରିଛି ମାହାଙ୍ଗାରୁ ସେ ବିଜୟୀ ହୋଇପାରନ୍ତି ବୋଲି। ବିଜେପିରୁ ଯିଏ ଟିକେଟ୍ ପାଇଥିଲେ ଶାରଦା ପ୍ରଧାନ, ଏଥର କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼େଇ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବିଜେପି ଟିକେଟ୍ ଦେଇନି, ତଥାପି ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ହେଲେ ଏପଟେ କଂଗ୍ରେସ ନେତା ମଧ୍ୟ ରଣନୀତି ଷ୍ଟ୍ରଙ୍ଗ କରିବା ସହିତ ମଇଦାନରେ ବିଜୟୀର ଆଶା ରଖିଛନ୍ତି, ମାହାଙ୍ଗାର ଗାଦିରେ ବସିବା ପାଇଁ ଆଶା ରଖିଛନ୍ତି। ଏପଟେ ପ୍ରତାପ ଜେନା ଯିଏ ବାରମ୍ବାର ବିଧାୟକ ହୋଇ ଆସିଥିଲେ, ହେଲେ ତାଙ୍କଠୁ ବଡ଼ ଝଟକା ଲାଗିଛି। ମାହାଙ୍ଗା ଡବଲ ମର୍ଡର ଘଟଣା ପରଠାରୁ ପ୍ରତାପ ଜେନା ବିବାଦ ଭିତରେ ପଶି ଯାଇଛନ୍ତି ଏବଂ ତାଙ୍କ ଉପରେ ହେଭି ଦଫା ମଧ୍ୟ ଲାଗିଛି। ପ୍ରତାପ ଜେନାଙ୍କ ଉପରେ ବିବାଦୀୟ ହୋଇଛନ୍ତି ବାପା, ପୁଅକୁ ଟିକେଟ୍ ମିଳିଛି ବିଜେଡ଼ିରୁ। ବିଜେଡ଼ିରୁ ଟିକେଟ୍ ମିଳିଛି, ବିଜେଡ଼ି ସୁପ୍ରିମୋ ଟିକେଟ୍ ଦେଇଛନ୍ତି ପ୍ରତାପ ଜେନାଙ୍କର ପୁଅ ଅଙ୍କିତ ପ୍ରତାପ ଜେନାକୁ। ଅନ୍ୟପକ୍ଷରେ ଯଦି କହିବା, ବାପା ବ୍ୟାକଗ୍ରାଉଣ୍ଡରେ ରହି ସପୋର୍ଟ କରିବେ ପୁଅକୁ। ଆପଣ ଭାବୁଥିବେ ନୂଆ ଚେହେରା ଆସିଛନ୍ତି ମାହାଙ୍ଗାରେ, ନୂଆ ଚେହେରା ଲଢ଼ିବେ, କିନ୍ତୁ ଭାବନ୍ତୁ ସେଇ ତିନି ଚେହେରା ରହିଛନ୍ତି 2019ରେ। 2019ରେ ପ୍ରତାପ ଜେନା ଲଢ଼ିଥିଲେ, 2019ରେ ଶାରଦା ପ୍ରଧାନ ଲଢ଼ିଥିଲେ, 2019ରେ ଦେବେନ୍ଦ୍ର ସାହୁ କଂଗ୍ରେସ ନେତା ସେ ଲଢ଼ିଥିଲେ। କିନ୍ତୁ 2024ରେ ବିଜେପି ଟିକେଟ୍ ଦେଇଛି ସୁମନ୍ତ କୁମାର ଘଡ଼େଇ, ନୂଆ ଚେହେରା। 2024ରେ ଟିକେଟ୍ ଦେଇଛି ବିଜେଡ଼ି ଅଙ୍କିତ ପ୍ରତାପ ଜେନାକୁ, ପ୍ରତାପ ଜେନାଙ୍କ ପୁଅକୁ। ଦୁଇଟି ନୂଆ ଚେହେରା, ଯୁବ ଚେହେରା। ହେଲେ ବ୍ୟାକଗ୍ରାଉଣ୍ଡରେ ସେଇ ତିନି ଚେହେରାଙ୍କ ଭିତରେ ଲଢ଼େଇ ହେବାକୁ ଯାଉଛି ବୋଲି ଆଲୋଚନା ହେଉଛି। କ'ଣ ହେବ ନିର୍ବାଚନର ଫଳାଫଳ, ତାହା ତ ଆଗାମୀ ଦିନରେ ଜଣାପଡ଼ିବ।